ସାଙ୍ଗମାନେ, ୟୁଟ୍ୟୁବରେ ପୁଣି 3ଟା ନୂଆ ଅପଡ଼େଟ୍ ଆସିଯାଇଛି। କ'ଣ କ'ଣ, ଚାଲନ୍ତୁ ସେଇଟା ଦେଖିଦେବା। ସାଙ୍ଗମାନେ, ଫାର୍ଷ୍ଟ ଅପଡ଼େଟ୍ ଯେଉଁଟା permission support for live control room, second update ଯେଉଁଟା auto chapters in studio, third update ହେଉଛି ପ୍ଲେସେସ୍ ମେନସନ୍। କ'ଣ କ'ଣ, ଚାଲନ୍ତୁ ଗୋଟେ ଗୋଟେ ଦେଖିଦେବା ସବୁ ଯାକ। ତ ସାଙ୍ଗମାନେ, ଫାର୍ଷ୍ଟ ଅପଡ଼େଟ୍ ଯେଉଁଟା ହେଉଛି, ପିସିରେ ଯେଉଁମାନେ ଲାଇଭ୍ ଷ୍ଟ୍ରିମ୍ କରନ୍ତି, ତ ତାଙ୍କର ସାଙ୍ଗମାନେ ସିଷ୍ଟମ୍ ଥାଏ କ'ଣ ନା ଯେ ଓନର୍ ସେ ସବୁ ଚେଞ୍ଜେସ୍ କରିପାରିବ ଲାଇଭ୍ ଷ୍ଟ୍ରିମ୍ରେ ତାହା ଯାହା ଇଚ୍ଛା। ବଟ୍ ସାଙ୍ଗମାନେ, ତାଙ୍କ ସହିତ ମ୍ୟାନେଜର୍ କି ଅଲଗା ଯେଉଁମାନେ ସବୁ ଥାଆନ୍ତି, ସେମାନେ କିଛି ବି ଚେଞ୍ଜେସ୍ କରିପାରିବେନି। ବଟ୍ ସାଙ୍ଗମାନେ, ଏବେ ଯେଉଁ ନୂଆ ଅପଡ଼େଟ୍ ୟୁଟ୍ୟୁବରେ ଆସିଯାଇଛି, ଆ ଥ୍ରୁରେ ସେମାନେ ବି ସବୁ ଚେଞ୍ଜେସ୍ କରିକି କରିପାରିବେ। ତ ସାଙ୍ଗମାନେ, ଏଇଟା ବହୁତ ବଢ଼ିଆ ଅପଡ଼େଟ୍ ଆସିଯାଇଛି। କିନ୍ତୁ ସାଙ୍ଗମାନେ, ଏ ଅପଡ଼େଟ୍ଟା ଆମ ପାଇଁ କିଛି ବି ଇମ୍ପୋର୍ଟାଣ୍ଟ ନୁହଁ, କାହିଁକିନା ଏଇ ଜିନିଷ ସବୁ ସାଙ୍ଗମାନେ ପିସିରେ ହୁଏ। ପିସି ଲାଇଭ୍ ଷ୍ଟ୍ରିମ୍ ଯେଉଁମାନେ କରନ୍ତି, ତାଙ୍କ ପାଇଁ ଏ ଅପଡ଼େଟ୍ଟା ବହୁତ ଭଲ, କାହିଁକିନା ଆମେ ତ ବହୁତ ମୋବାଇଲ୍ ୟୁଜର୍ ନା। ତ ଚାଲନ୍ତୁ ସାଙ୍ଗମାନେ, ସେକେଣ୍ଡ ଅପଡ଼େଟ୍ କ'ଣ ଦେଖିଦେବା। ସାଙ୍ଗମାନେ, ସେକେଣ୍ଡ ଅପଡ଼େଟ୍ ଯେଉଁଟା ଆସିଛି, ଏଇଟା ଅଟୋ ଚାପ୍ଟରକୁ ନେଇକି ଆସିଛି। ଏଇଟା ଗୋଟେ ସାଙ୍ଗମାନେ ବହୁତ ଭଲ ଅପଡ଼େଟ୍ଟା ମୋବାଇଲ୍ ୟୁଜର୍ମାନଙ୍କ ପାଇଁ, ଆମ ଭଳିଆ ଲୋକଙ୍କ ପାଇଁ। କାରଣ ସାଙ୍ଗମାନେ, ଆଗରୁ ଯେଉଁ ଅପଡ଼େଟ୍ଟା ଥିଲା, ତ ସେଥିରେ କ'ଣ ଅପଡ଼େଟ୍ ଆସିଲା ସାଙ୍ଗମାନେ, ଅଟୋ ଚାପ୍ଟର ଗୋଟେ ଅପଡ଼େଟ୍ ଆସିଥିଲା। ତ ସେଥିରେ ସାଙ୍ଗମାନେ କ'ଣ ହେଉଥିଲା ନା, ଅଟୋ ଚାପ୍ଟରଟା ସେଇଟା ଆଡ଼୍ ହେଇଯାଉଥିଲା। ଯେଉଁଟା ଆମେ ଦେବାକୁ ଚାହୁଁଥିଲେ, ଡାଇରେକ୍ଟ ଏଠି ଆଲାଉ ଅଟୋ ଚାପ୍ଟର କରିଥିଲେ ସେଇଟା ଆଡ଼୍ ହେଇଯାଉଥିଲା। ବଟ୍ ସାଙ୍ଗମାନେ, ନୂଆ ଅପଡ଼େଟ୍ ଯେଉଁଟା ଆସିଛି, ସେଇଟା ଡାଇରେକ୍ଟ ଡେସ୍କ୍ରିପସନ୍ ହିଁ ସାଙ୍ଗମାନେ ଆସିଯାଇଛି। ଡେସ୍କ୍ରିପସନ୍ ଯାଇକି ଆଡ଼୍ ଚାପ୍ଟର ମାରିଦେଲେ ଡାଇରେକ୍ଟ ଅଟୋ ଚାପ୍ଟରଟା ଆଡ଼୍ ହେଇଯାଉଛି। ବହୁତ ବଢ଼ିଆ ଅପସନ୍ଟା। ଆଉ ଥାର୍ଡ଼ ଅପଡ଼େଟ୍ ସାଙ୍ଗମାନେ ଯେଉଁଟା ଆସିଛି, ଏଇଟା ପ୍ଲେସ୍ ମେନସନ୍କୁ ନେଇକି ଆସିଛି, ଯେଉଁଥିରେ କି ସାଙ୍ଗମାନେ ଧର ଆମେ ଗୋଟେ ଜାଗାକୁ ବୁଲିବାକୁ ଯାଇଛନ୍ତି, ସେଇଟା ବିଚ୍ ହଉ କି ଗୋଟେ କୌଣସି ଜାଗା ହଉ କି 4-5ଟା ଜାଗା ଆମେ ନୂଆ ଜାଗା ଯାଇଛନ୍ତି ବୁଲିବା ପାଇଁ, ବଟ୍ ଆମେମାନେ ସାଙ୍ଗମାନେ ସବସ୍କ୍ରାଇବରମାନଙ୍କୁ କହିବାକୁ ଚାହୁଁଛନ୍ତି ଏଇଟା କେଉଁ କେଉଁ ଜାଗା ସବୁ, ବଟ୍ ଆମେମାନେ ସେମିତି କିଛି ଭଲସେ କହିପାରୁନାହାନ୍ତି। କିନ୍ତୁ ସାଙ୍ଗମାନେ, ଆଗକୁ ଯେଉଁ ଅପଡ଼େଟ୍ଟା ଆସିବ, ଏଇଟା ପ୍ଲେସ୍ ମେନସନ୍ ବୋଲି ଆସିବ। ଏଥିରେ କିଛି ଆପଣମାନେ ଡେସ୍କ୍ରିପସନ୍ରେ ଗୋଟେ ପ୍ଲେସ୍ ମେନସନ୍ କରିପାରିବେ, ଯେଉଁଥିରେ କି ଆପଣଙ୍କ ସବସ୍କ୍ରାଇବର କ୍ଲିକ୍ କରିକି ଜାଣିପାରିବ ସେ ଜାଗା ସବୁ କ'ଣ କ'ଣ। ତ ସାଙ୍ଗମାନେ, ସେଇଟା କେମିତି ଅପଡ଼େଟ୍ ଆସିବ, କ'ଣ ହେବ, ସେ ଜିନିଷଟା ଆସିଲେ ମୁଁ ପ୍ରପରଲି ଭିଡ଼ିଓ ବନେଇକି ଆପଣମାନଙ୍କୁ ସବୁ କହିଦେବି କେମିତି ମେନସନ୍ କରାହେବ।